दूसरों की परेशानी में आनंद ना लें, कहीं भगवान आपको वो गिफ्ट ना कर दें, क्योंकि भगवान आपको वही देता है जिसमें आपको आनंद मिलता है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆମେ କ'ଣ କଲେ ଡାଲିରେ ପୋକ ଲାଗିବ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଉ ଜାଣିବା କ'ଣ କଲେ ସବୁ ଆମ ଡାଲିରେ ଆଉ ପୋକ ଲାଗିବନି। ଚାଲନ୍ତୁ।
ବର୍ଷା ଆସିବା ମାତ୍ରେ କୀଟନାଶକ ଡାଲି ଏବଂ ଶସ୍ୟରେ ବଢ଼ିବାରେ ଲାଗେ, ଯେଉଁ କାରଣରୁ ଡାଲି ନଷ୍ଟ ହେବାକୁ ଲାଗେ। କାରଣ ବର୍ଷା ଋତୁରେ ବାୟୁରେ ଆର୍ଦ୍ରତା ହେତୁ ଜିନିଷ ଗୁଡ଼ିକ ଶୀଘ୍ର ନଷ୍ଟ ହେବାକୁ ଲାଗେ, ଯାହାଫଳରେ ଆମମାନଙ୍କୁ ଡାଲି ଫିଙ୍ଗିବାକୁ ପଡ଼େ। ଏଭଳି ପରିସ୍ଥିତିରେ ବର୍ଷା ଋତୁରେ ଡାଲିକୁ କୀଟମାନଙ୍କ ଠାରୁ ଦୂରରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ସବୁ ଘରୋଇ ଉପଚାର ଅଛି, କ'ଣ କ'ଣ କଲେ ଆମେ ଡାଲିରେ ପୋକ ଲାଗିବା ପାଇଁ ଦେବା ନାହିଁ। ଫାଷ୍ଟରେ କୀଟନାଶକରୁ ଡାଲିକୁ ରକ୍ଷା କରିବା ପାଇଁ ଏବଂ ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଆପଣ ଡାଲି ବାକ୍ସରେ ନିମପତ୍ର ରଖନ୍ତୁ ଏବଂ କଭର ବନ୍ଦ କରନ୍ତୁ। ଏହା କରିବା ଦ୍ୱାରା ଡାଲି ନଷ୍ଟ ହୁଏ ନାହିଁ ଏବଂ ବର୍ଷା ଋତୁରେ ଡାଲିରେ କୌଣସି କୀଟପତଙ୍ଗ ମଧ୍ୟ ଦେଖାଯାଏ ନାହିଁ। ସେକେଣ୍ଡ ଉପାୟରେ ନହେଲେ ଆପଣମାନେ ଦିଆସିଲିକୁ ଡାଲି ବକ୍ସରେ ରଖନ୍ତୁ ଏବଂ ଏହାକୁ ବନ୍ଦ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ପୋକ ଲାଗେ ନାହିଁ। ଥାର୍ଡ଼ ଉପାୟରେ ସୋରିଷ ତେଲ ଡାଲିରେ ଥିବା କୀଟପତଙ୍ଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପ୍ରଥମେ ଡାଲିକୁ ଖରାରେ ଭଲ ଭାବରେ ଶୁଖାନ୍ତୁ। ତାପରେ ଅତି କମ୍ରେ 1ରୁ 2 ଚାମଚ ସୋରିଷ ତେଲ ପକାନ୍ତୁ। ଏହାକୁ ଏବେ ଭଲ ଭାବେ ମିଶାନ୍ତୁ। ଏହା କରିବା ଦ୍ୱାରା ଡାଲି ନଷ୍ଟ ହୁଏ ନାହିଁ ଏବଂ ଡାଲିରେ କୀଟପତଙ୍ଗ ମଧ୍ୟ ଦେଖାଯାଏ ନାହିଁ। ଫୋର୍ରେ ନହେଲେ ଆପଣମାନେ ଡାଲିକୁ ଫ୍ରିଜରେ ରଖିପାରିବେ। ଏହା କରିବା ଦ୍ୱାରା ଡାଲି ନଷ୍ଟ ହୁଏ ନାହିଁ ଏବଂ କୀଟପତଙ୍ଗ ମଧ୍ୟ ଦେଖାଯାଏ ନାହିଁ। ଫାଇଭରେ ନହେଲେ ଆପଣମାନେ ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା ମଧ୍ୟ ରଖିପାରିବେ ଡାଲିରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେଇଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କ ଡାଲିରେ ଏହିସବୁ ପକେଇ ଆଉ ତାଙ୍କର ଡାଲିକୁ ପୋକ ଲାଗିବା ପାଇଁ ଦେବେନି। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।